ଜୟ ହେ ପ୍ରଭୁ ଜଗନ୍ନାଥ, ହର ମୋ ଆଶିଷ ଦୁରିତ। ତୁମ୍ଭେ ଦୟାଳୁ କୃପା ସିନ୍ଧୁ, ରୁକ୍ମଣୀ ଦେବୀ ପ୍ରାଣବନ୍ଧୁ। କୃଷ୍ଣାବତାରୀ ବନ୍ଦୀ ଘରେ ଜାତ ହୋଇଲ ମଥୁରାରେ। ଅଷ୍ଟମଲ୍ଲୀଙ୍କୁ କରି ନାଶ, ଧରା ଭାର କରି ଉଶ୍ୱାସ। ଉଗ୍ରସେନକୁ ଶାଢ଼ୀ ଦେଇ ସୁଖେ ଦ୍ୱାରକାପୁରେ ରହି। ଅଷ୍ଟପାଟ ବଂଶୀକ ସଙ୍ଗେ କଲେ ଯେ ଲୀଳା ନାନା ରଙ୍ଗେ। ଆଉ ଯେତେକ ଥିଲେ ନାରୀ ତାଙ୍କ ସଙ୍ଗେ ସୁଖେ ବିହାରୀ। ଏ ରୂପେ ଯେତେକ ଯୁବତୀ କୃଷ୍ଣଙ୍କ ପାଦେ ସେବିଥାନ୍ତି। ନାରୀ ଗୋଟିକେ 10 ପୁତ୍ର କୃଷ୍ଣ ୱାରସୁ ହେଲେ ଜାତ। ରୂପ ଗୁଣରେ ପରାକ୍ରମ ସରି କେ ହେବ ତାଙ୍କ ସମ। ଗୋଟିଏ ଲେଖାଏଁ ଦୁହିତା ରୂପ ଗୁଣରେ ଜଗଜିତା। ଯେ ପୁରେ ବିଜେ ଦଇତାରୀ ଆପେ ମାନବ ରୂପ ଧରି। ଯାଦବ ବଂଶ ଅବତରୀ ଅବନୀ ଭରା ହେଲେ ହରି। ସେ ନର୍ଗେ ନର ନାରୀ ଯେତେ ସୁଖରେ ଥାନ୍ତି ସମସ୍ତେ। ଯାବତ ଓଷାବାର ବ୍ରତ ସେ ପୁରୀ କରନ୍ତି ସମସ୍ତ। ଏମନ୍ତ ବର୍ଷ ହେଲା ଶେଷ, ଶରତ ଋତୁ ପରବେଶ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ରବିଙ୍କ ବାର ଯେ ପ୍ରତ୍ୟକ୍ଷ। ପଡ଼ିଲା ଆଦ୍ୟ ରବିବାର ଓଷା ଯେ ଦ୍ୱିତୀୟା ତିଥିର। ଶ୍ରୀକୃଷ୍ଣ ପୁଛନ୍ତି ରୁକ୍ମଣୀ, ଆଜି କି ଓଷା କୁହ ପୁଣି। ଶୁଣି ଶ୍ରୀକୃଷ୍ଣ ହେଲେ ତୋଷ, କହନ୍ତି ସତ୍ୟଭାମା ପାଶ। ସତ୍ୟ ଯୁଗର ଏହି କଥା ଶୁଣି ଛାଡ଼ିବ ମନୁ ବ୍ୟଥା। ଝିଙ୍କ କପିଳ ଋଷିଙ୍କର ଥିଲା ଯେ ଏକ କନ୍ୟା ବର। ଖୁଦୁରୁକୁଣୀ ବ୍ରତ ସାର ସେ କନ୍ୟା କଲାକ ସତ୍ୱର। ଅର୍ଥ ଶକ୍ତି କି ସେହି ପୂଜି ଅପର୍ଣ୍ଣା ପାର୍ବତୀଙ୍କୁ ଭଜି। ଅଷ୍ଟମ ବର୍ଷେ ରିଷ୍ଟ ଥିଲା ତାଙ୍କ ପ୍ରସନ୍ନେ ଦୂର ହେଲା। କର୍ମେ 11 ବର୍ଷ ହେଲା ସେ କନ୍ୟା ଯୁବତୀ ହୋଇଲା। ରାମଦେବ ଯେନୁ ପ୍ରବର ବାରଣାସୀର ଦାନବର। 3 ସହସ୍ର ଯୋଜନାରେ ଅଧିକ ନାହିଁ କି ସମରେ। କୃପା ସିନ୍ଧୁ ତାଙ୍କ ବଳ ଜନ୍ମିଛି ଘେନି କାମ କଳା। କ୍ଷମାଶାଳୀ ଯେ ଦାନୀ ପଣେ ସରି ନୋହିବେ କେହି ଜଣେ। କପିଳ ଋଷିଙ୍କ କୁମାରୀ ଲୀଳାବତୀ ନାମ ତାହାରି। ଋଷି ନନ୍ଦିନୀ ରୂପବତୀ ସେ ରାଜକୁମାର ତାପତି। ଖୁଦୁରୁକୁଣୀ ବ୍ରତ ଫଳେ ଅପାର ସୁଖ ଲଭି ହେଳେ। ତା ବ୍ରତ ବିଖ୍ୟାତ ହୋଇଲା ଯେ ଯେଉଁ କାମନା କରିଲା। କାମନା ମତେ ଫଳ ପାଇ ନିରତେ ତାର ନାମ ଗାଇ। ବାଳ ଝିଅଙ୍କର ଏ ବ୍ରତ ଜଗତେ ହୋଇଲା ବିଖ୍ୟାତ। ଆମ୍ଭର ଦୁହିତା ଏ ବ୍ରତ କରନ୍ତୁ ବିଧି କୁହ ମାତ। ଏତେ କହିଣ ନରହରି ଜଗତି ପରେ ବିଜେ କରି। ଯେତେକ ଝିଅ କୃଷ୍ଣଙ୍କର ସର୍ବେ ହୋଇଲେ ଆଗୁସାର। ଆନନ୍ଦେ ଉପବନେ ମିଳି ଯେ ଯାହା ମତେ କୋଳା କୋଳି। ସେବତୀ ବଉଳ ମନ୍ଦାର ଚମ୍ପକ କିଆ କନିଆର। ମାଳତୀ କୁନ୍ଦ ଯେ ଟଗର ମଲ୍ଲି ମରୁଆ କରବୀର। ହାର ଗୁନ୍ଥିଲେ ଯତ୍ନ କରି ରଖିଲେ ଚାଙ୍ଗୁଡ଼ାରେ ଭରି। କୁଙ୍କୁମ ଲଗାଇ ଦେହରେ ସ୍ନାନ କଲେ ନଦୀ ତୀରେ। ପକାଇ ସର୍ବେ ହୁଳହୁଳି ଆନନ୍ଦେ ସ୍ୱର୍ଗ ହରି ମିଳି। ଚନ୍ଦ୍ରଶାଳାରେ ପ୍ରବେଶିଲେ ମଙ୍ଗଳା ମାତାଙ୍କୁ ପୂଜିଲେ। ଗଳେ ଲମ୍ବାଇ ହାରମାନ ଅଙ୍ଗେ ବୋଳି ଚୁଆ ଚନ୍ଦନ। ସୁବର୍ଣ୍ଣ କୁମ୍ଭ ବସାଇଲେ ଚୁଆ ଘୃତ ଦୀପ ଥୋଇଲେ। ବଜାଇ ଶଙ୍ଖ ଯେ ମହୁରୀ ଆବର ମାତ୍ରଳ କାହାଳି।
ରୁକ୍ମଣୀ ଦେବୀ ହେଲେ ତୋଷ, ଶାଶୁଙ୍କୁ ଶ୍ରୀକୃଷ୍ଣ ଆଦେଶ। ସଙ୍ଗେ ଘେନି ଓଷା କୋଠିରେ ବସାଇ ପଚାରନ୍ତି ଧୀରେ, ଏ ଓଷା ବାଳ ଝିଅ କଲେ କି ଫଳ ମିଳେ କୁହ ଭଲେ। ଦେବକୀ ଦେବୀ ହୋଇ ତୋଷ କହନ୍ତି ବୋହୂଙ୍କର ପାଶ। ଆବର ନାତି ଯେ ନାତୁଣୀ ସର୍ବେ ଶୁଣନ୍ତି।